ଓସିଏ ସଭାପତି ପଦରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଓସିଏ ବାର୍ଷିକ ସାଧାରଣ ପରିଷଦ ବୈଠକରେ ଆଜି ତାଙ୍କ ଇସ୍ତଫା ପତ୍ର ଗୃହୀତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ ଉଦ୍ଦେଶ୍ୟ ରଖି ଖେଳର ବିକାଶ ପାଇଁ ପଠାଇଥିଲେ, ସରକାର ଯିବା ପରେ ମୁଁ ଓସିଏ ସଭାପତି ହୋଇ କରିପାରିବି ନାହିଁ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କହିଥିଲେ ପ୍ରଣବ ପ୍ରକାଶ ଦାସ। ତେଣୁ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା କଥା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିଶେଷ କରି ନିର୍ବାଚନର ଫଳାଫଳ ଘୋଷଣା ପରେ ସେ ଓସିଏର ବିଭିନ୍ନ ବୈଠକରେ ଅନୁପସ୍ଥିତ ରହୁଥିଲେ। ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବେ ସଭାପତି ଦାୟିତ୍ୱ ତୁଲାଇବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ପାଇଁ ନିର୍ବାଚନ କରାଯିବ। ଆଜି ଅନୁଷ୍ଠିତ ଓସିଏର ବାର୍ଷିକ ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଗତ 2022 ମସିହା ଅକ୍ଟୋବର ମାସ 28 ତାରିଖରେ ଅନୁଷ୍ଠିତ ହୋଇଥିଲା ଓସିଏ ନିର୍ବାଚନ। ଏହି ନିର୍ବାଚନରେ ଯାଜପୁର କ୍ରିକେଟ ସଂଘ ସଭାପତି ଥିବା ପ୍ରଣବ ପ୍ରକାଶ ଦାସ ନିର୍ଦ୍ୱନ୍ଦ୍ୱରେ ଓସିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତେବେ ତାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ନଭେମ୍ବରରେ ପୂରିଥାନ୍ତା, କିନ୍ତୁ 10 ମାସ ପୂର୍ବରୁ ସେ ତାଙ୍କ ଇସ୍ତଫା ପତ୍ର ଓସିଏକୁ ପଠାଇଛନ୍ତି। ତେବେ ଏହା ପୂର୍ବରୁ ବିଜେଡି ସରକାର ଯିବା ପରେ ପରେ ବା ନିର୍ବାଚନ ପରେ ଓଡ଼ିଶା ଫୁଟବଲ ସଂଘରୁ ଇସ୍ତଫା ଦେଇଥିଲେ ବିଜେଡି ନେତା ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ତେବେ ଦେବାଶିଷଙ୍କ ଇସ୍ତଫା ପରଠୁ ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସ କେବେ ଇସ୍ତଫା ଦେଉଛନ୍ତି, ସେ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଅନ୍ୟପଟେ ଓସିଏର ନୂଆ ସଭାପତି କିଏ ହେବ, ତାକୁ ନେଇ ବି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏବେ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ସଭାପତି ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ମୁଁ ଇଚ୍ଛୁକ ନାହିଁ, କିନ୍ତୁ ଓସିଏର ଟିମ୍ ଯାହା ନିଷ୍ପତ୍ତି ନେବ ସେହି ଅନୁସାରେ ଆମେ ସରକାରଙ୍କ ସହ ଆଲୋଚନା କରି ବାରବାଟୀର ବିକାଶ କରିବୁ ବୋଲି କହିଛନ୍ତି ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ।
ବର୍ତ୍ତମାନର ଯେଉଁ ମୋହନ ସରକାର ଆସିଛନ୍ତି, ମୁଁ ଅନରେବୁଲ୍ ସିଏମ୍କୁ ଯାଇକି ଭେଟିବୁ। ଆମର ମୁଖ୍ୟମନ୍ତ୍ରୀ ସରକାରରେ ବସିଛନ୍ତି, ତ ଆମର ଯାହା ବି ଇସ୍ୟୁ ଅଛି ଏବଂ ସବୁ ଷ୍ଟେଟ୍ ଆସୋସିଏସନ୍ ମାନେ ସରକାରଙ୍କ ସହିତ ମିଶିକି କାମ କଲେ ଯେଉଁଟାକି ସ୍ପୋର୍ଟସର ଡେଭଲପମେଣ୍ଟ ହେଇପାରିବ ଏବଂ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର ବି ମଧ୍ୟ ଡେଭଲପ୍ ହେଇପାରିବ। ତ ଏଇଟା ଆମର ମେନ୍ ଇଏ ଥିଲା, ଅବଜେକ୍ଟିଭ୍ ଥିଲା। ବାକି ଆମର ଯେଉଁଟା ଭିଜନ୍ 2024ରେ ଆମେ ଯାହା ଆଚିଭ୍ କରିଥିଲୁ ଯେ ଆମର ଯେଉଁ ଫାଉଣ୍ଡେସନ୍ ଗୋଟେ ପକେଇଥିଲୁ, ସେଇଟା ଆମେ ଆଚିଭ୍ କଲୁ।
କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ଥାଇପାରେ, ସେ କ'ଣ ପାଇଁ ଦେଲେ, ତାଙ୍କର ଇସ୍ତଫା ଦେଲେ? ଆହୁରି ସମୟ ବି ଥିଲା। ସରକାର ଯିବ ଆସିବ, ଏଇଟା ଗୋଟେ ପ୍ରୋସେସ୍। ସରକାର ଚେଞ୍ଜ ହେବ, ଆସିବ। ଆମେ କିନ୍ତୁ ଯେଉଁ ଦାୟିତ୍ୱରେ ଅଛେ, ଆମେ ଯାହା ଚାହିଁବା ସବୁ କ୍ଷେତ୍ରରେ ଆମେ କାମ କରିପାରିବା। କାରଣ ଓସିଏ ଗୋଟେ ବଡ଼ି, ଏଇଟା ସମସ୍ତଙ୍କୁ, ଅଲ୍ ଓଡ଼ିଶା ସମସ୍ତଙ୍କୁ ନେଇକି ଗୋଟେ ହେଇଥାଏ। ତେଣୁ ଆମେ ଚିନ୍ତା କରିବା, ଯେମିତି ଆମର ଓସିଏର ସେକ୍ରେଟାରୀ ସଞ୍ଜୟ ବାବୁ, ସେ ଯେମିତି କହିଲେ ଆମର ଯେ ମୁଁ ଯେଉଁ ଆସିଲା ପରେ ଯେଉଁ ଭିଜନ୍ ତାଙ୍କର ଦେଖନ୍ତୁ, ଏ ଯେଉଁ ଏକାଡେମୀ କରିବା, କେତେ କ୍ରିକେଟର ଜିଲ୍ଲାମାନଙ୍କରେ ଯେଉଁ ଡେଭଲପମେଣ୍ଟ କରାଇବା, ଟର୍ଫ ପିଚ୍ କରାଇବା। ବିଶେଷ କରି ମୁଁ ତ ଅନୁଗୁଳ ଜିଲ୍ଲାରେ ବି ମୁଁ ଦେଖୁଛି, ପିଲା ଆମ ଅନୁଗୁଳ ଜିଲ୍ଲାରେ ନଅଟା ପିଲା ଷ୍ଟେଟ୍ ଖେଳିଲେଣି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.